ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଗୋଟେ ଖୁସି ଖବର ଦେବି, ଯାହାକି +2 ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, +2 କଲେଜରେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସପ୍ଲିମେଣ୍ଟାରୀ ଏକ୍ଜାମିନେସନରେ ପାସ୍ କରିଛନ୍ତି ବା କୌଣସି କାରଣରୁ ସେମାନେ +2 ଫର୍ମ ପକାଇ ପାରିନଥିଲେ, ବର୍ତ୍ତମାନ ସେମାନେ କଲେଜରେ +2 କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବି, ଯାହାକି admission process second phase, +2 second phase admission ପାଇଁ କିଛି ଇନଫର୍ମେସନ୍ ଆସିଛି। ତା ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଲେଟେଷ୍ଟ ନ୍ୟୁଜ୍, ଯାହାକି OTV ନ୍ୟୁଜ୍ରେ ଦେଖନ୍ତୁ, "Vacant +2 seats, Odisha announces dates for second phase admission." +2 first phase admission ତ ସରିଯାଇଛି, କଲେଜରେ ପିଲାମାନେ ଜଏନ୍ ହେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ବି ସପ୍ଲିମେଣ୍ଟାରୀ ପାସ୍ କଲେ, ମେଟ୍ରିକ୍ ସପ୍ଲିମେଣ୍ଟାରୀ ବର୍ତ୍ତମାନ ରିଲିଜ୍ ହେଲା ରିଜଲ୍ଟ, ତା ସେ ଯେଉଁ ପିଲାମାନେ ପାସ୍ କରିଛନ୍ତି, ତା ବାଦେ ଯେଉଁମାନେ ବି କୌଣସି କାରଣବଶତଃ +2 ଆଡ଼ମିସନ୍ ଫାଷ୍ଟ ଫେଜ୍ରେ କରିପାରିନାହାନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଆସିଯାଇଛି। ଦେଖନ୍ତୁ, ଏଠାରେ କ'ଣ ଲେଖା ଅଛି ନ୍ୟୁଜ୍ରେ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 1.34 lakh +2 seats are lying vacant. ବର୍ତ୍ତମାନ ପର୍ଯ୍ୟନ୍ତ 1.34 lakh +2 seat ବର୍ତ୍ତମାନ କଲେଜରେ ଭ୍ୟାକେନ୍ସି ଅଛି ସବୁ କଲେଜରେ ଆପଣଙ୍କର। ଦେଖନ୍ତୁ, as per the notification, students can fill up the application form at SAMS Odisha DOV samsodisha.gov.in website, ଯାହାକି ଆମେ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆପଣ ଅଗଷ୍ଟ 13 ତାରିଖରୁ 24 ତାରିଖ ମଧ୍ୟରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଯାହାକି ଦେଖାଯାଉଛି, ସେକେଣ୍ଡ ଫେଜ୍ର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ ଅଗଷ୍ଟ 13ରୁ 24 ତାରିଖ ଭିତରେ ଆପଣଙ୍କ ଫର୍ମ ଫିଲ୍ଅପ୍ ହେବ। ତା ବାଦେ ଆପଣଙ୍କର ଦେଖନ୍ତୁ, merit list will be announced on August 29। August 29ରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତା ବାଦେ candidate can take admission on August 30, 31। Merit list 29ରେ ପ୍ରକାଶ ପାଇଲା ପରେ ଆପଣ ଅଗଷ୍ଟ 30, 31ରେ ଆପଣଙ୍କର ଆଡ଼ମିସନ୍ ହେବ, ଯେଉଁମାନେ ସିଲେକ୍ସନ୍ ହେବେ। ଏହିପରି ଭାବରେ ତ ଜାଣିସାରିଲେ ତ ଆପଣ ଅଗଷ୍ଟ 13ଠୁ 24 ଫର୍ମ ଫିଲ୍ଅପ୍ ହେବ, ମେରିଟ୍ ଲିଷ୍ଟ 29ରେ ବାହାରିବ ଆଉ ଆଡ଼ମିସନ୍ 30, 31 ହେବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ ମଧ୍ୟ ଯାଇକି ଡିଟେଲ୍ସ ଜାଣିପାରିବେ। ଥରେ ଭିଜିଟ୍ କରନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଗୋଟେ ୱେବସାଇଟ୍ର, ଆପଣ ସେଠାରେ ମଧ୍ୟ ଡିଟେଲ୍ସ ପାଇପାରିବେ। ଏହା ତ ଥିଲା ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଖୁସି ଇନଫର୍ମେସନ୍। ଆପଣ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କ ଭିଡ଼ିଓ ବହୁତ ବହୁତ।